ଦୈନିକ ଖବରକାଗଜ ମିଛ ଖବର ଛାପୁଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଦୈନିକ ଛାପା ଗଣମାଧ୍ୟମ ଏପରି ଭୁଲ କିପରି କଲେ, ତାହା ନେଇ ବୁଦ୍ଧିଜୀବୀ ମହଲରେ ହେଉଛି ଚର୍ଚ୍ଚା। ଅନ୍ୟର ଭୁଲ ଥିଲେ ଲମ୍ବା ଲମ୍ବା ଧାଡ଼ି ଲେଖି ସମାଲୋଚନା କରୁଥିବା ସଂସ୍ଥା ନିଜେ ଏବେ ମିଛ ଖବର ଛାପି ପଡ଼ିପାରନ୍ତି କି ହରଡ଼ଘଣାରେ ବୋଲି ଉଠିଛି ପ୍ରଶ୍ନ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 28 ଅନ୍ତର୍ଗତ ଜଗନ୍ନାଥ ବିହାର ଅଞ୍ଚଳ ରାଳବ ପଞ୍ଚାୟତର ଏବଂ ବିଏମ୍ସି କେଉଁ ଆଧାରରେ ପଞ୍ଚାୟତ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପ୍ରସ୍ତୁତି ହେଉଛି ବୋଲି ନିର୍ଦ୍ଦିଷ୍ଟ ଦୈନିକ ଖବରକାଗଜରେ ପ୍ରକାଶ ପାଇଥିଲା। ତେବେ ଉକ୍ତ ଅଞ୍ଚଳଟି ବ୍ରହ୍ମପୁର ମହାନଗର ନିଗମର ଏବଂ ବିଏମ୍ସି ପାଖରେ ସମସ୍ତ ତଥ୍ୟ ରହିଛି ବୋଲି ଉକ୍ତ ଖବରକାଗଜ ବିରୋଧରେ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ କର୍ପୋରେଟର ସମେତ ବ୍ରହ୍ମପୁର ମହାନଗର ନିଗମ ମେୟର।
ହଁ, ମୁଁ ସେ ଖବର ପଢ଼ିଲି। ପ୍ରଥମ କଥା ତ ମୁଁ ଡେଡ୍ ସିଓର ଥିଲି ଯେ ସେ ଜାଗା ବିଏମସିର, କାହିଁକିନା ସେଠି ବିଏମସିର ମାନେ ନେମ୍ ପ୍ଲେଟ୍ ବି ମରା ହେଇଛି। ତା ସହିତ ଯେତେବେଳେ ଆମେ ଆମର ସର୍ଭେ ଡିପାର୍ଟମେଣ୍ଟକୁ ତାର ତଥ୍ୟ ମାଗିଲୁ, ସେଇଥିରେ ପ୍ରଥମରେ ବିଏମସି ଜାଗା, ସେ ଜାଗା ହିଁ ବିଏମସିର ଏବଂ ସେ ଜାଗାର ଯିଏ ଓନର ଥିଲେ ବି, ସିଏ ବି ଯେଉଁ ହ୍ୟାଣ୍ଡ ଓଭର କରିଛନ୍ତି, ତାର ତଥ୍ୟ ବି ଆମ ପାଖରେ ଅଛି। ରାଳବ ପଞ୍ଚାୟତ ବୋଲି କହୁଛନ୍ତି, ଟୋଟାଲ ଭୁଲ ତଥ୍ୟ। ସେ ଟୋଟାଲ ବ୍ରହ୍ମପୁରର ଅନ୍ତର୍ଗତରେ ଆସୁଛି ଏବଂ ବ୍ରହ୍ମପୁର ତାଙ୍କ ସେଠି ସେବା ଯୋଗାଉଛି। ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆପଣ ଚତୁର୍ଥ ସ୍ତମ୍ଭ, ଆପଣ ମିଡ଼ିଆ ହେଲେ ଚତୁର୍ଥ ସ୍ତମ୍ଭ। ତ ମିଡ଼ିଆ ଯଦି ତଥ୍ୟ ବିହୀନ ତଥ୍ୟକୁ ଲୋକଙ୍କ ପାଖରେ ପରସିବ, ତେବେ ଲୋକ ବାଟବଣା ହେବେ, ଭୁଲ ତଥ୍ୟରେ ବିଶ୍ୱାସ କରିବେ, ଯାହାକି ସମାଜ ପ୍ରତି ବିପଦ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯାହା ବି ଆପଣମାନେ ପରିବେଷଣ କରୁଛନ୍ତି, ଯାହା ବି ଆପଣ ପେପରରେ ଦେଉଛନ୍ତି, ତାର ତଥ୍ୟ ନେଇକି ଆପଣ ଯଦି ଦେବେ, ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ମୁଁ 28 ନମ୍ବର ୱାର୍ଡ଼ର କର୍ପୋରେଟର ଚାନ୍ଦନୀ ପ୍ରଧାନ। ନାଇଁ, ଏଇଟା ଆମର ବିଏମ୍ସିରେ ଯାଉଛି, କାହିଁକି ନା ରାଳବ ଯେଉଁ ପଞ୍ଚାୟତର ଅଞ୍ଚଳର ଯେଉଁ ଲୋକମାନେ ଖବର ଗୋଟେ ଦେଇଛନ୍ତି, ତାହା ତାଙ୍କେ ତଦନ୍ତ କରି ଦେବା କଥା। କିନ୍ତୁ ଆମ ବ୍ରହ୍ମପୁର ବିଏମ୍ସିରେ ଯାଉଛି। ଆମର ସେଇଠି ବୋର୍ଡ଼ ବି ମରା ହେଇଛି, ଆପଣ ଦେଖିବେ। ଆଉ ଆମର ଏଇଠି ବିଡ଼ିଓ ବି ହେଇଛି ସେଇଠି, ସେଥିପାଇଁ ସେମାନେ ଆମର ବିଏମ୍ସିକୁ ଯାଉଛି ସେଇଟା। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ତଥ୍ୟ ବାହାର କରିକି ପେପରରେ କିମ୍ବା ମିଡ଼ିଆ ମାଧ୍ୟମରେ ଦେଇଛନ୍ତି, ତାହା ତଥ୍ୟଟା ଠିକ୍ ଭାବେ ସଂଶୋଧନ କରନ୍ତୁ, କରି ପୁନର୍ବାର ଦିଅନ୍ତୁ। ଏତିକି ମୋର ଅନୁରୋଧ ରହିଲା। ଆପଣ ସେଇ ଅଞ୍ଚଳଟା ହେଉଛି ବ୍ରହ୍ମପୁରର, କିନ୍ତୁ ରାଳବ ପଞ୍ଚାୟତର କହୁଛନ୍ତି, କିନ୍ତୁ ଆପଣମାନେ ତଦନ୍ତ କରନ୍ତୁ। କାହିଁକି ହେଲେ ସେପଟେ ସେ ଆମର ରାଳବ ପଞ୍ଚାୟତର ଅଞ୍ଚଳ, ଏପଟେ ଆମର ଖଜୁରିଆର, କିନ୍ତୁ ମଝିରେ ରହିଲା ଆମର ଜଗନ୍ନାଥ ବିହାର ଯେଉଁ, ସେଇଟା ବ୍ରହ୍ମପୁର ବିଏମ୍ସିର। ସେସବୁ ଆପଣମାନେ ଖବର ଠିକ୍ ଭାବେ ସଂଲଗ୍ନ କରନ୍ତୁ।
ତେବେ ନିଜକୁ ନାମୀ ଖବରକାଗଜ କହୁଥିବା ସଂସ୍ଥା ତ୍ରୁଟି ସୁଧାରି ଲୋକଙ୍କ ନିକଟତର ହେବ ନା ଆଉ ଥରେ ଭୁଲ ଦୋହରାଇ ପାଠକଙ୍କ ପାଖରେ ନିନ୍ଦିତ ହେବ, ତାହା ଆଗକୁ ଜଣାପଡ଼ିବ। ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।